ଆଜି ତାର ରିସେପସନ୍, ଏ ଗାଁ ମଣ୍ଡପରେ ଭୋଜି। ଚାଲୁ ଭୋଜି ଖାଇ। ଦେଖ, ପ୍ରଚଣ୍ଡ ଜୋର ଭୋଜି ଚାଲିଛି। ପହଞ୍ଚିଗଲା ବୋଉ। ଏ ମଣିଷଟା ଯେଡ଼ିକିଟି, ତା ଗିଫ୍ଟ ବି ସେଡ଼ିକିଟେ ୟାର।
ଦେଖ ମୋର ଟ୍ରକ ଚକା କଣ ଅବସ୍ଥା ହେଇଛି।
ଜୟ ବଜରଙ୍ଗବାଲି, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ପହଞ୍ଚିଗଲେ ଆସି ପୁଣି ସମସ୍ତଙ୍କ ସାମ୍ନାରେ ନୂଆ ଭିଡ଼ିଓରେ। ସକାଳୁ ମାନେ ଯେମିତି କହିଥିଲି, ବଜରଙ୍ଗ ଦେହ କିଛି ଦିନ ହେଲା ଖରାପ ଥିଲା, 2 ଦିନ ହେଲା ଖରାପ ଥିଲା, ବଟ୍ ଠିକ୍ ଅଛି ଆଜିକି। ଗତକାଲି ପ୍ରାୟ ଠିକ୍ ହେଇଥିଲା, ଆଜି ଆଉ ଟିକେ ଚଙ୍ଗା ହେଇଯାଇଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ଯେଉଁ ମାନେ କିଛି ଦିନ ତାର ସ୍କୁଲ ବନ୍ଦ ହେଲା ଦେହ ଖରାପ ଚକରରେ। ଛୋଟ ଛୁଆ 2-3 ଦିନ ବନ୍ଦ ହେଲେ ଆଉ ଯିବେନି, ମନ ହେବନି, ସେଇ ପ୍ରୋବ୍ଲେମ୍ ଚାଲିଛି। କେଁ କେଁ ହେଉଛି, ଆଉ ସ୍କୁଲ ଯିବିନି ଆଜି, ଯିବିନି ଆଜି। ମୋତେ କହିଛି, ବାପା ତୁ ମୋତେ ନେଇନି ସ୍କୁଲ। ଆଉ ତା ମା ଜିଦି ଧରିଛି କି ସ୍କୁଲ ଯିବ, ସେ ଯେମିତି ବି ସ୍କୁଲ ଯିବ, ଯାହା ବି ଯେଟା ଠକଟା ଏଠି ସତରେ ସେ ଠକୁଛି। ତେଣୁ ତାକୁ ଦେଖିବା ଯାଉ ରାଜି ହେଉଛି ନ ହେଉଛି, କ'ଣ କରିବି। ଏ ଦେଖ, ଆମ ବବଲୁ ମହାନ୍ତି ଶୋଇଛି, କାମ କରି କରି ହାଲିଆ ହେଇ ହେଇ ଲେଟ୍ ରାତି ଯାକେ ଶୋଇଛି। ଏବେ ବେଶୀ ସକାଳ ହେଇନି, ଟେନସନ୍ ନିଅନି ଯେ ସେ କ'ଣ 10ଟା ହେଇକି ଶୋଇଛି, 10ଟା ହେଇନି ମୂଳରୁ। ବାବା ରେଡ଼ି? ୱାଓ, ବଢ଼ିଆ। ସ୍କୁଲ ଯିବାନି? ଆଉ କୁଆଡ଼େ ବାହାରିଛୁ?
ତୁ ଖାଇକିରି କହିଲୁ ଔଷଧ ଖାଇବୁ, ପେଟ କାଟୁଛି, ଖାଇଦେ ଖାଇଦେ ସୁନା ପୁଅ।
ଆଉ କୁଆଡ଼େ ବାହାରିଛି ତୁ କହୁଛୁ?
ପେଟ ଭଲ ହେଇଯିବ। ମୁଁ ବୁଝିପାରୁନି କିଛି କଥା ତମର।
ଓହୋ, ଏଇନେ ମେଡ଼ିସିନ ଖାଇବାନି ତୁ? ଏଇନେ ମେଡ଼ିସିନ ଖାଇବୁନି କହୁଛୁ ତ? ହଉ, ଏଇନେ ଆମେ ଯିବା ସ୍କୁଲ, ଆସିଲେ ମେଡ଼ିସିନ ଖାଇବା, ହେଲା? ଏଇନେ ଖାଇବାନି। ମୋ ବାପାର ମୁହଁ ଦେଖ, କ'ଣ ହେଲା? ସ୍କୁଲ ଯିବାନି? ସ୍କୁଲ ଯିବାନି? ହଉ ଛାଡ଼, ଯିବାନି ଆଜି, ଆଜି ଯିବାନି। ହଉ, କାନ୍ଦନି କାନ୍ଦନି, ଆଜି ଯିବାନି, ଆଜି ଘରେ, ଆଜି ଯିବାନି, କ୍ୟାନସେଲ୍। ଦେଖ, କାନ୍ଦ ବନ୍ଦ। ହଁ, ଇଏ ବଦନୀ ମାଡ଼ ଦେଖି ଦେଖୁଛ ମୋ ପୁଅ କେତେ, ମୋ ପୁଅ ଅସ୍କାର ପାଇଲା ଭଳିଆ ଆକ୍ଟିଂ କରୁଛି। ଅସ୍କାର ପାଇବ ମୋ ପୁଅ, Oscar, Filmfare award, national award, ଏଇଟା ସବୁ ତ କିଛି ନୁହେଁ, ଅସ୍କାର ପାଇବ। ଏଇ ଯେଉଁ ମୋ ବଜରଙ୍ଗ ନେବା ପାଇଁ ସବୁ ଛୁଆ ଆସୁଛନ୍ତି। ଏଇଟାରେ ମୋ ବଜରଙ୍ଗୀ ବାପା, ଆଜି ପାଠ ପଢ଼ିଲୁ, ବଢ଼ିଆ ମଜା ହେଲା। ହଁ, ଭେରି ଗୁଡ୍। କାଲି ବି ପଳେଇ ଆସିବା ସ୍କୁଲ ନା କି? ହଁ ବାବା, ଯିବା ଏବେ କମଳ ଦୋକାନ। ହଉ, କ'ଣ ଆଣିବା? ତୋ ପାଇଁ ଗୋଟେ ଯାହାହେଲେ ଜିନିଷ ଆଣିବା। ହଁ ଚାଲ, ଚିଣ୍ଟୁ ମାମା ଲାଗି ଗିଫ୍ଟ ଆଣିବା, ଚାଲ। ହଁ, ଚିଣ୍ଟୁର ବାହାଘର ତ ଦେଖେଇଥିଲି ଭିଉଅର୍ସ ମାନେ, ଆଜି ତାର ହେଉଛି ଭୋଜି ରିସେପସନ୍, ତ ତା ପାଇଁ ଗିଫ୍ଟ ରେଡ଼ି ହେଇଗଲା ମାର୍କେଟରୁ। ଆଉ ଏ ଗିଫ୍ଟ ବାହାନାରେ ମୋ ବଜରଙ୍ଗକୁ ଦୁଇ ଚାରିଟା କ'ଣ ଖାଇବାକୁ ବି ମିଳିଗଲା। ଆଇଲା, ସ୍କୁଲ ଯିବିନି କହୁଥିଲା, ଏଇନେ କିନ୍ତୁ ବଢ଼ିଆ ମଜା। ମୁଁ ଏଥିପାଇଁ କହୁଥିଲି ସେ କାନ୍ଦୁ ପଛେ ସ୍କୁଲ ଛାଡ଼ିବା। ଆମେ ବାହାରିଲୁ ଭୋଜି ଖାଇ। ଆଜି ଚିଣ୍ଟୁର ବାହାଘର ହେଇଥିଲା 2-4 ଦିନ ତଳେ, ଆଜି ତାର ରିସେପସନ୍, ଏ ଗାଁ ମଣ୍ଡପରେ ଭୋଜି। ଚାଲୁ ଭୋଜି ଖାଇ। ଭୋଜି ଖାଇ ଆସିଲେ ପୁଣି ଏମାନେ ଟିକେ ସମୟ ରହିବେ, ମୁଁ ଟିକେ ଜଲ୍ଦି ପଳେଇ ଆସିବି, ମୋର କାମ ଦାମ ପ୍ରବଳ ଅଛି। ଆଉ ଆସିଲେ ପୁଣି ଆଗକୁ ବଢ଼ିଆ ଭିଡ଼ିଓରେ। ସେଠି ଗଲେ ଦେଖେଇବା, ପୁଅ ବୋହୂ ଭୋଜି ଭାତ ସବୁ ଦେଖେଇବି, ଦେଖୁଥାଅ। ଦେଖ, ପ୍ରଚଣ୍ଡ ଜୋର ଭୋଜି ଚାଲିଛି, ଖାଇବା ବହୁତ ଭଲ ହେଇଛି। ମୁଁ ଖାଇସାରିଲିଣି, ଖାଇସାରିକି ନିଜେ ଟେଷ୍ଟ କଲା ପରେ ହିଁ କହୁଛି ଖାଇବା ଭଲ ହେଇଛି ସତରେ। ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ବହୁତ ଆଇଟମ୍ ହେଇଛି, ଭଲ ହେଇଛି ଖାଇବା। ଚିପ୍ସ, ପନିର, ମିକ୍ସ ଭେଜ୍, ଖଟା, ଡାଲି, ଭାତ, ବହୁତ ଆଇଟମ୍ ହେଇଛି। ଆଉ ଏପଟେ ମାଛ ଆଉ ଚିକେନ୍ ଅଛି, ମାଛଟା ସରିଯାଇଛି, ଆଣିବାକୁ ଯାଇଛନ୍ତି।
ଚିଣ୍ଟୁଟି ଆମର ପୋଜ୍ ଦଉଛି ଆଉ ଏ ବାଇଆ ଆମର ଫଟୋ ଉଠଉଛି। ଚିଣ୍ଟୁ ଆସିଲାଣି, ବୋଉ ଆସୁଛି। ଆଉ କିଛି ସମୟ ମୁଁ ମଧ୍ୟରେ ବୋଉ ଆସି ପହଞ୍ଚିଯିବ ଷ୍ଟେଜ୍ ଉପରେ। ଆରେ, ଏଡ଼େ ବଡ଼ ଗିଫ୍ଟଟା କୋଉଠୁ ଆଣିଲ? ଭଗବାନ, ସେ ଆଣିଲା ବେଳେ ଉଡ଼ିଯାଇନି କେମିତି ଟ୍ରକ୍ ପବନରେ କେଜାଣି। ହଇରାଣ ହେଇଛ ନା? ଜାଣିଛି ପରା, ଯେତେ ବଡ଼ ଜିନିଷ ହବ ଏଇ ରାସ୍ତାରେ ଭାରି କଷ୍ଟ। ବଜରଙ୍ଗୀ, ଖାଇବା ସରିଲାଣି? ଏଇନେ କ'ଣ କରୁଛୁ? ଖାଇଦେ, ଖାଇଦେ, ମାମା ଦଉଛି, ଖାଇଦେ ଟିକେ, ପେଟ ପୁରେଇ ଖାଇଦେ, ତାପରେ ଘରକୁ ଯିବା ହେଲା। ପହଞ୍ଚିଗଲା ବୋଉ। ସେ ପିଲା ଟିକେ ହସି ହସି ଯାଉଥା।
ସେ ହସୁଛି।
ସେ ଯୋଉ ଲଗେଇଥିବ ବି, ଆଉ ଟିକେ ଯଦି ଆଗକୁ ଲଗେଇଦେଲେ ବି ଆଗକୁ ପଳେଇ ଆସନ୍ତା। ହଁ, ଏ ମଣିଷଟା ଯେଡ଼ିକିଟି, ତା ଗିଫ୍ଟ ବି ସେଡ଼ିକିଟେ। ଦେଖିଲ? ସେ ତୁ ସେ ଭାବିଥିବ କାହିଁ ରିକି କାହିଁ ମନ ଦୁଃଖ କରିବ, ଛୋଟ ଗିଫ୍ଟ ନେଲେ ବଡ଼ ନବା।
ଏଇ ନନା, ପୋଷ୍ଟ ନନା, ଆଉ ଯୋଉ ଚାନ୍ତି ନନା, ଆଉ କେହି ନାହିଁ।
ସେମାନେ କ'ଣ କରିବେ?
ଖେଳିବେ ମୋ ସାଙ୍ଗରେ। ଆଜି ଉଠିଲା ବେଳେ ଡାକୁଥିଲେ। ଉଠିଲା ବେଳେ ମୋବାଇଲରେ ଫୋନ କଲି। ଉଠିଲା ବେଳେ ମୋବାଇଲ ଫୋନ କରୁନାହାନ୍ତି।
ତାଙ୍କ ଘର କୋଉଠି?
ତାଙ୍କର
କୋଉଠି?
ଯାଉଛନ୍ତି।
ଆମେ ଖାଇ ପିଇକି ପଳେଇ ଆସିଲୁ। ଆଉ ମୋର କାମ ଅଛି, ତେଣୁକରି ମୁଁ ବେଶୀ ସମୟ ରହିପାରିଲିନି, ଆଉ ପଳେଇ ଆଇଲି। ଏବେ ଚାଲିଲି କାମ ଧନ୍ଦାକୁ, ପୁଣି ଆଗକୁ ବଢ଼ିବା ଭିଡ଼ିଓରେ।
ସାମ୍ପୁ।
କ'ଣଟା ନଷ୍ଟ କରିନି, ନଷ୍ଟ କରିନି। ବର୍ତ୍ତମାନ ଲକିକୁ ପପୁ ଆସି ପହଞ୍ଚିଛନ୍ତି, ସେମାନେ ଚାଲିଲେ ଭୋଜି ଖାଇ, ମୁଁ ଚାଲିଲି କାମକୁ। ମାନେ ମୁଁ ତ ଘରକୁ ପଳେଇ ଆସିଥିଲି କହୁଥିଲି, କିନ୍ତୁ ଆମର ଚଷମାଧାରୀ ନରୀ ବର୍ତ୍ତମାନ ଆସିକି ପହଞ୍ଚିଛି। ସେ କୁଆଡ଼େ ଢେଙ୍କାନାଳ ଯାଇଥିଲା, ଲେଟ୍ ହେଲା ପହଞ୍ଚିଲା। ସେ କହିଲା କି ଯେମିତି ହେଲେ ଭାଇନା ଟିକେ ଆସ। କ'ଣ କରିବା, ସମସ୍ତେ ଗ୍ରୁପ୍ ପୁରା ସେଠି ଅଛନ୍ତି, ବବଲୁ, ବିଟି, ସମସ୍ତେ ପୁରା ତାଙ୍କ ଗ୍ରୁପ୍ଟା ମୁଁ ଜମା ସାଙ୍ଗରେ ଭୋଜି ଭାତ କରେ। ଆଉ ଏତେ ଡାକୁଛନ୍ତି, ମୁଁ କହିଲି ହଉ ରୁହ ଆସୁଛି। ମୁଁ ତେଣୁ ଯାଉଛି, ମାତ୍ର 10-15 ମିନିଟ୍ ସେଠି ରହିବି, ରହିକି ପୁଣି ଆସିବି। ତାଙ୍କମାନଙ୍କର ଟିକେ ଭିଡ଼ିଓ ଫିଡ଼ିଓ ବନେଇବା। ସେମାନେ ଭାରି ଖୁସି ହୁଅନ୍ତି ତାଙ୍କର ଯେତେବେଳେ ଭିଡ଼ିଓ ବନେଇ ଦିଏ। ମୋର ବରଂ ଏଡ଼ିକି ଛୋଟିଆ ମାତ୍ର 1 ସେଣ୍ଟିମିଟର ଚ୍ୟାନେଲ୍, ମାନେ ଏଡ଼ିକି ଛୋଟିଆ ଚ୍ୟାନେଲ୍ଟେ, ନା ବେଶୀ ସବସ୍କ୍ରାଇବର ନା ବେଶୀ ଭିଉଅର୍ସ ନା କିଛି ନାହିଁ, କିନ୍ତୁ ସେମାନେ ଭାରି ଖୁସି କି ଭାଇନା ଆମର ଭିଡ଼ିଓଟେ ବନେଇ ଦେଉଛି। ତ ସେଥିପାଇଁ ଯାଉଛି, ତାଙ୍କ ଖୁସି ପାଇଁ ଯାଉଛି ଆଉଥରେ ତାଙ୍କମାନଙ୍କ ପାଖକୁ। ହଇରାଣ କଲୁ, ମୁଁ ଯାଇସାରିଥିଲି ପୁଣି। ବାକି ତ ସାଙ୍ଗସାଥି ମାନେ କୁଆଡ଼େ ଗଲେ? ଆମ ଲକି ଟିକେ ବି ଦେଖିଦିଅ, ଏଇ ବାହାନାରେ ଲକି ଆସି ପହଞ୍ଚି ଯାଇଛି, ପପୁ ବି ଆସି ପହଞ୍ଚି ଯାଇଛି। ଆରେ ତମେ ଆଗରୁ ସାଙ୍ଗ କି? ତମେ ଆଗରୁ ସାଙ୍ଗ? ଓ ଆରେ ତମ ବାକି ସାଙ୍ଗସାଥି କୁଆଡ଼େ ଗଲେ? ହଁ, ଖାଇବା ପାଇଁ ରୁହ, ଛିଡ଼ା ହେଇତାରେ, ମୁଁ ବି ଗୋଟେ ଫଟୋ ଉଠେଇ ଦିଏ। ଚିଣ୍ଟୁ ମାମୁ ମାଇଁ ତାଙ୍କ ଘରେ କାଲି ଯିବି ଯେ, କାଲି ଯିବା ଯେ ଚିଣ୍ଟୁ ମାମା ମାଇଁ ସାଙ୍ଗେ କଥା ହବ ହେଲା। ସେ ତତେ ଗେଲ କରିଦେବେ। ତତେ ସେ ମାଇଁ ଭଲ ଲାଗିଲେ କି? ଭଲ ଲାଗିଲେ? ଆଉ କ'ଣ କହିବୁ କି ମାଇଁକୁ? ମାଇଁ ଦେଖୁଥିବେ ଭିଡ଼ିଓ ଯେ, ଏଇନା କହିଦେ, କହିଦେ ମାଇଁକୁ, କହିଦେ, କ ମାଇଁ ମୁଁ ଯିବି ତମ ପାଖକୁ କାଲି। ବଡ଼ ପାଟିରେ, ବଡ଼ ପାଟିରେ। ହଁ, ଏ ବାବା ପଡ଼ିଯିବ, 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 ଏମିତି ନାହିଁ, ପଡ଼ିଯିବ। ସବୁ କାମ ଧନ୍ଦା ସାରିକି ମାନେ 90% ସରିଗଲାଣି, ଖାଇବା ପାଇଁ ଆସିଲି। ମୋ ବଜରଙ୍ଗୀଟି ମୋତେ ଡାକିକି ଆଣିଲା, କହିଲା ବାପା ଆସେ ଖାଇବୁ, ନହେଲେ ମୋର ଆହୁରି ଏଇନେ ବସିଥାନ୍ତି ମୁଁ। ଦେଖ ହସ ତାର। ଏଇଟା କ'ଣ? ମୋବାଇଲ। ତ ସେ ନହେଲେ ମୁଁ ଆହୁରି ବହୁତ ସମୟ ବସିଥାନ୍ତି। କାମ ଆକ୍ଚୁଆଲି ପୁରା ସରିନି, ରାତି 12ଟା 1 ତ ହବ ହିଁ ହବ ନିଶ୍ଚିତ।
ଆଜି ମୁଁ ସ୍କୁଲ ଯିବି।
ଯିବୁ?
ଆଜି କାଲି।
କାଲି ସବୁଦିନ କହୁଛି କାଲି ଯିବି, କିନ୍ତୁ ଯିବା ସମୟରେ ପ୍ରବଳ କାନ୍ଦ। ଏଇନେ ପଡ଼ିଥାନ୍ତା ଲୋ ମୋ ଧନ, ଏଇନେ ପଡ଼ିଯାଇଥାନ୍ତା, ଖଟରୁ ଧରିଦେଲି। ଦୁଷ୍ଟ। ଏଇନେ ଖାନା ପିନା ହବ, ଯାହାହେଲେ ଗଣ୍ଡେ ଖାଇକି ପୁଣି ଯାଇକି କାମ କରିବା।
ତୁ ଏଟା ସବୁ ଜାଣି ଶୁଣିକି ଭାଙ୍ଗି ଦଉଛୁ, ପୁଣି କେମିତି ଖେଳିବୁ?
ସାଇକେଲ ଉପରେ ଲୋକ ମରିଯାଇ।
ଦେଖ ମୋ ପୁଅର ସାଇକେଲ ଦେଖୁଛ? କଳା କଳା ଲଗେଇକି କେମିତି ଦେଖାଯାଉ ଦେଖିଲ ମୁଣ୍ଡିଆର।
ଦେଖ ମୋର ଟ୍ରକ ଚକା କଣ ଅବସ୍ଥା ହେଇଛି। କଣ ଅବସ୍ଥା ହେଇଛି ଦେଖ।
କଣ ଅବସ୍ଥା ହେଇଛି ନାଇଁ କି?
ସାଇକେଲ ପଡି।
ସବୁ କଥା ଗପୁଛି, ମାନେ ଏମିତି ବୁଢାଙ୍କ ଭଳିଆ ଗପୁଛି। ଦେଖ ମୋର ଟ୍ରକ୍ ଚକା କଣ ଅବସ୍ଥା ହେଇଛି।
ସାଇକେଲ ଚକା କଣ ହେଇଛି?
କଣ ହେଇଛି? କି ଅବସ୍ଥା ହେଇଛି?
ସାଇକେଲ ଆରେ କୁଲର ଟିକେ ଲୋକ କଣ ହଉଛି?
ଏଁ?
କୁଲର ଟିକେ ଲୋ।
କହିଲା ଆରେ କୁଲରଟା ଲଗା, ଗରମ ହଉଛି। ହଉ ଭିଉଅର୍ସ ମାନେ, ଆମେ କୁଲର ଲଗେଇଲୁ, ଶୋଇବା ପାଇଁ ଆସିଲୁ। ବୋପା ବର୍ତ୍ତମାନ ଖେଳି ଖେଳି ଶୋଇବୁ। ଆଜି ପାଇଁ ଏତିକି ଥିଲା ଦେଖିବା ପାଇଁ। ଆଶା କରୁଛି ଯାହା ଦେଖିଛି ତା ଭିତରୁ କିଛି ନା କିଛି ଭଲ ଲାଗିଥିବ। ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବୋପା ପୁଅ ପଳେଇ ଆସିବୁ ପୁଣି ନୂଆ ଭିଡ଼ିଓ ସହିତ କାଲି ସକାଳେ। ମୋ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ରହିଲୁ, ଦେଖା ହବ କାଲି।
ବାବା।
ଜୟ ହିନ୍ଦ, ବାବା।
ବାବା।